ପବିତ୍ର ଘୋଷଯାତ୍ରାକୁ ଆଜି ଟେଲିଭିଜନ ମାଧ୍ୟମରେ ମଧ୍ୟ ଲକ୍ଷାଧିକ ଜଗନ୍ନାଥ ପ୍ରେମୀ ଦେଖିଛନ୍ତି। ସିଧାସଳଖ ପୁରୀ ଯିବା, ଆମ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ସେ ବିଭିନ୍ନ ପ୍ରସଙ୍ଗରେ ମହାପ୍ରଭୁଙ୍କର ଲାଇଭ୍ ମଧ୍ୟ ଦେଉଛନ୍ତି। ସୌମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଇଭିନିଂ ପ୍ରାଇମ୍ ଟାଇମ୍କୁ। ଜୟ ଜଗନ୍ନାଥ। କିଭଳି ଭାବରେ ରହିଛି ବର୍ତ୍ତମାନର ପରିବେଶ, ଆଉ କ'ଣ ବାକି ରହିଛି ନୀତିକାନ୍ତି ମହାପ୍ରଭୁଙ୍କର ରଥ ଉପରେ, ଆଉ ସାନ୍ଧ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ମୋଟାମୋଟି ଭାବରେ ପୁରା ଦିନର ବିବରଣୀ ଆପଣଙ୍କ ପାଖରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ।
ଅବିନାଶ, ଜୟ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ଘୋଷ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, ତାହା ଆମେ କହିପାରିବା ଯେ ରଥଗୁଡ଼ିକ ସିଧାସଳଖ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗି ପଡ଼ିଛି। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ ବି ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ରହିଛି, ସେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଆସି ପହଞ୍ଚି ସାରିଛି। ଏହାର ଅର୍ଥ ଯେ ଆଜିର ଯେଉଁ ଦିବସର ଯେଉଁ ଯାତ୍ରାର ମହତ୍ଵ, ସେ ମହତ୍ଵ ଏକ ପ୍ରକାର ସଫଳ ହୋଇଛି। କାଲି ମହାପ୍ରଭୁମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ ବା ଜନ୍ମବେଦୀକି ବିଜେ କରିବେ। ଏଇ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଆମେ କହିପାରିବା ଯେ ଯିବା ଆସିବାରେ ଗୋଟିଏ ଗୋଟିଏ ଦିନ ଏବଂ ଯେଉଁ ଆଡ଼ପ ମଣ୍ଡପରେ 7 ଦିନ ଅବସ୍ଥାନ କରିବେ। ଯାହା କୁହାଯାଏ ଯେ ଏଇ ଯେଉଁ 7 ଦିନ ଯାକ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ, ଏଇ ସମୟରେ ଯେଉଁ ଜନ୍ମବେଦୀକୁ ଆସିଥାନ୍ତେ, ଏଇ ଯେଉଁ 12 ମାସରେ 13 ଯାତ୍ରା ଏବଂ 13 ଯାତ୍ରା ମଧ୍ୟରେ ଏଇ ଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା, ଯାହାକି ସବୁଠାରୁ ପ୍ରମୁଖ ଯାତ୍ରା ରୂପେ ପରିଗଣିତ ରହିଥାଏ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାରେ। ତେଣୁ ଏହି ଯାତ୍ରାରେ ଚଳିତ ବର୍ଷ ମଧ୍ୟ ଐତିହାସିକ ଯାତ୍ରା ଭାବେ ପରିଗଣିତ ହୋଇଛି। ଗତ ବର୍ଷ ଯେଉଁଭଳି ଭାବରେ କୋଭିଡ କଟକଣା ବା କୋଭିଡ ନିୟମ ମାନିକରି ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି କଟକଣାକୁ ଅନୁପାଳନ କରି ମହାପ୍ରଭୁଙ୍କର ଘୋଷଯାତ୍ରା ଏକ ପ୍ରକାର ସମ୍ପନ୍ନ ହୋଇଛି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାରେ ସେବାୟତମାନଙ୍କର ଯେଉଁ ଭୂମିକା ରହିଥିଲା ଏବଂ ପ୍ରଶାସନର ଯେଉଁ ଭୂମିକା ରହିଥିଲା, ନିହାତି ପକ୍ଷେ ଆମେ କହିପାରିବା ଯେ ଉତ୍ତମ ସମନ୍ୱୟ ରହିଥିଲା। ତେଣୁ ଉତ୍ତମ ସମନ୍ୱୟ ଯୋଗୁଁ ଏ ଯାତ୍ରା ଏକ ପ୍ରକାର ସଫଳ ହୋଇଛି। ଏବଂ ବିଶେଷ ଭାବରେ ଆଜି ମହାପ୍ରଭୁଙ୍କର ଯେହେତୁ ସକାଳେ ସକାଳ ଧୂପ ନୀତି ଶେଷ କରିବା ପରେ ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇଥିଲା ଏବଂ ଖେଚୁଡ଼ି ଭୋଗ ନୀତି ପରେ ମହାପ୍ରଭୁମାନଙ୍କୁ ପହଣ୍ଡି କରାଯାଇଥିଲା ଏବଂ ତାପରେ ସିଧାସଳଖ ମହାପ୍ରଭୁଙ୍କର ଶ୍ରୀ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ରଥ ଲାଗି ପହଞ୍ଚିଲା ପରେ ଏଠାରେ ସ୍ୱତନ୍ତ୍ର ଭାବରେ ଯାତ୍ରାଙ୍ଗୀ ମହାସ୍ନାନ ଶ୍ରୀ ବିଗ୍ରହମାନଙ୍କର ରଥ ଉପରେ ରଥାରୂଢ଼ ଶ୍ରୀ ବିଗ୍ରହ
ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆସିବୁ ଆପଣଙ୍କ ପାଖକୁ। ସୌମିତ୍ର, ଅନେକ ଅନେକ ଧନ୍ୟବାଦ। ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ ପୁରୀରୁ ଆଜି ଦିନ ତମାମ ମହାପ୍ରଭୁଙ୍କର ଏ ଦୃଶ୍ୟ ଏବଂ ଘୋଷ ଯାତ୍ରାର ଏ ଯେଉଁ ନବଦିନାତ୍ମକ ଯାତ୍ରାର ଦୃଶ୍ୟ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।